ଦେଖନ୍ତୁ କେମିତି ଆମ ଗଧ ଦୁଇ ଜଣ ଶୋଇଛନ୍ତି ପ୍ରବଳ ନିଦ ଭିତରରେ। ଆଉ ଇଏଟା ନିଶ୍ଚିତ ଚେଇଁକିନା ଶୋଇଥିବ। ସବୁଦିନ ଭଳି ଓମ୍ ଭାଇ ଆସିକି ଉଠାଏ। ଏ ମା, ଏ ମା, କ'ଣ କ'ଣ ନା, ନିଦ ବାଳାରେ ଉଠି ବସି ପଇଲା।
କମଳ ବାହାର କଲା, କମଳ ନିଦ ଭାଙ୍ଗିଗଲା।
ହାତରେ ଗୋଟା କ'ଣ ପୁରେଇଛି ଦେଖ। ଏମିତିଆ ଛୁଆ ସଂସାରରେ ନଥିବେ। ଆଉ ସୋନୁ ତାର ଚେଇଁ ଚେଇଁକିନି, ମାନେ ଉଠିଲା ପରେ ବି ଚେଇଁ ଚେଇଁ 15 20 ମିନିଟ୍ ଶୋଇବ, ମାନେ ଏମିତି ଗଧ। ତ ମୁହଁଟା ସେଠୁ ଉଠେଇଲୁ ଦେଖିଆ, ଗୁଡ଼୍ ମର୍ଣ୍ଣିଂ କରିଲୁ। ହଁ, ହାଏ ଫ୍ରେଣ୍ଡସ୍, ଏଇଟା ଆଫ୍ଟରନୁନ୍ ଟାଇମ୍ ହେଇଗଲାଣି। ମୁଁ ଟିକେ ଶୋଇ ପଡ଼ିଥିଲି। କପଡ଼ା ପଡ଼ିଛି, ତୋଳି ନେବା।
ପିଲାକୁ।
मुझे नहीं लगता, तुझे नहीं। ତୁ ମତେ କାହିଁ ଦେଖିଲୁ? ତିନି ଥର ମତେ କାହିଁ ଦେଖଉଛୁ?
ଏଇ ହାଇ କରିଦେ, ହାଇ।
କିନ୍ତୁ ମୋର ଯିବାର ଇଚ୍ଛା ଅଛି, ମୁଁ ଯାଉନି। ମୁଁ ସେଇଠି ମୁଁ କ'ଣ ନହେଲେ ବ୍ଲଗ୍ରେ ଆସିନଥାନ୍ତି।
ବାବା ଉଠି ଯେତେବେଳେ ପଳେଇ କପଡ଼ାରା ସବୁ ତୋଳି ଆଣିଲି। ଡବା ଗୁଡ଼ା ଟିକେ, ମସଲା ଡବାଟା ଧୋଇଥିଲି, ଶୁଖେଇଥିଲି, ତାକୁ ତ ଆଣିଲି। ଘର ଓଳାଓଳି କରି ପୋଛି ପାଛି ଦେବି। କାଲି ସଂକ୍ରାନ୍ତି, ପୋଛାପୋଛି କରିଦେବି। ବେଡ଼୍ ଫେଡ଼୍ ସବୁ ଝାଡ଼ି ଝୁଡ଼ିକିରି ପୋଛି ପାଛି ଦେବି। ଘର ଦ୍ୱାର ଓଳାଓଳି କରି ପୋଛାପୋଛି ସରିଗଲେ କାଲିକି ଟିକେ ହାଲକା ହେବ। କାଲି ହଇରାଣ ହେବି ସକାଳୁ ଥଣ୍ଡାରେ। ତାପରେ ମୁଁ ଟିକେ ଯିବା ଗୋଟେ ଜାଗାକୁ, ଯଦି ଗଲି ମୁଁ ଦେଖେଇବି।
ଚାଲି ଚାଲି ଯାଉଛୁ। ଗୁପଚୁପ ଖାଇବା ପାଇଁ ଆସିଥିଲୁ। ଆମେ ସମସ୍ତେ ରହି ରହ, ଗୁପଚୁପ ଗୁପଚୁପ ପାଟି। ଏତକ ସବୁ ଆସିଥିଲୁ। ପୁଅ, ଟିକେ ଅଛି, ଟିକେ ଆସେ ଆସେ। ଏତେ ଭିଡ଼ ଭିତରେ ଆଉ କିଛି ଦେଖେଇ ହେଲାନି। ଆମର ଏଠି ଗୋଟେ ଫେମସ୍ ଗୁପଚୁପ, ସେଠି ଅଲ୍ ଟାଇମ୍ ଭିଡ଼, ଅଲ୍ ଟାଇମ୍ ଭିଡ଼।
ମାମା ଲୋ, ମରିବୁ।
ରତିରଞ୍ଜନ, ରତିରଞ୍ଜନ ନୁହଁ। ପୁଅ, ତୋର ଏତିକି ଦେବୁ ନା ଆଉ କ'ଣ ଦବାର ଅଛି କହ? ଆଉ କ'ଣ ଦବ ନା?
ଆଉ କିଛି ନାହିଁ, କୁରକୁରି।
ଘରକୁ ଯିବା, ମିଶିବା। ଚାଲି ଚାଲି ଯାଇଥିଲୁ, ଗୁପଚୁପ ଖାଇକି ଆସିଛୁ। ଘରକୁ ଯାଇ ମିଶୁଛି। ହାଏ, ଗୁପଚୁପ ଖାଇକିରି ଆସିଯାଇଛୁ ଘରକୁ। ଗଲୁ, ମାନେ ସେ ଜାଗାଟା ଏତେ ଅନ୍ଧାର, କିଛି ବି ଦେଖେଇ ହେଲାନି ନା ଦେଖି ହେଲାନି। ବହୁତ ଭିଡ଼, ଆଉ ଦେଖି ପାରିଲିନି କିଛି। ପୁଣି ଚାଲି ଚାଲି ଘରକୁ ଆସିଲୁ, ଛୁଆଙ୍କୁ ନେଇକିରି ଯାଇଥିଲୁ। ଆଉ ତାପରେ ଆସିଲା ପରେ ଘରେ ଟିକେ ଫୋନ୍ ଆସିଥିଲା ଗୋଟେ, ଫୋନ୍ କଥା ହେଉଥିଲି। ଏବେ ମୁଁ ଭିଡ଼ିଓଟାକୁ ଏଣ୍ଡ କରିବା ପାଇଁ ଆସିଲି। ଏବେ ଆଜି ରୁଟି ଫୁଟି ହେବ, କରିବି, ଖାଇବି। କାଲି ପାଇଁ ତ କାମ ସବୁ ସରିଯାଇଛି, ଘର ଧୁଆ ପୋଛା ସାରି ଦେଇଛି, ଆଉ କିଛି କାମ ନାହିଁ। କାଲି ସଂକ୍ରାନ୍ତି। ଆଉ ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ପ୍ଲିଜ୍, ପ୍ଲିଜ୍ ମୋତେ ସପୋର୍ଟ କରନ୍ତୁ, ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ। ଆଉ କେଉଁଟା ମୋର ଭୁଲ ହେଉଛି, ଠିକ୍ ହେଉଛି, ଯଦି ବି ହେଉଥାଏ ତାହେଲେ ମୋତେ କମେଣ୍ଟରେ ନିହାତି କୁହନ୍ତୁ। ଆଜି ପାଇଁ ଏତିକି, ଗୁଡ଼୍ ନାଇଟ୍।